ଦୁର୍ନୀତିର ଗନ୍ତାଘର ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା ପରିବହନ ବିଭାଗ। 2 ଦିନରେ ବନ୍ଧା ହେଲେଣି 2 ଅଧିକାରୀ ଏବଂ ଜଣେ କର୍ମଚାରୀ। ବିଭାଗର ଯୁବ ଅଫିସରମାନେ ଏବେ ଲାଗି ପଡ଼ିଛନ୍ତି ବଟି_ଆଦାୟରେ। ଟଙ୍କା ନେଉଛନ୍ତି ଆଉ ଧରା ବି ପଡୁଛନ୍ତି। ଘର ସର୍ଚ୍ଚ ହେବା ବେଳକୁ ବାହାରୁଛି ଲକ୍ଷ ଲକ୍ଷ ନଗଦ ଟଙ୍କା। ଅଭିଯୋଗ ହେଉଛି କି ଏହା କେବଳ ଏକ ଝଲକ। ଭିଜିଲାନ୍ସ ତଦନ୍ତ ଅଧିକ କଲେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କର ମୁଖା ଖୋଲିବ। 2 ଦିନରେ ଗିରଫ 2 ଅଧିକାରୀ ଏବଂ ଜଣେ କର୍ମଚାରୀ। ଦୁର୍ନୀତିର ଗନ୍ତାଘର ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା ପରିବହନ ବିଭାଗ। ପରିବହନ ବିଭାଗ କିଭଳି ଭାବରେ ଦୁର୍ନୀତିରେ ଛନ୍ଦି ହୋଇଛି, ଦୁର୍ନୀତିର ଗନ୍ତାଘର ପାଲଟିଛି। 2 ଦିନରେ 2 ଅଧିକାରୀ ଜଣେ କର୍ମଚାରୀ ଗିରଫ ହୋଇଛନ୍ତି। 3 ତାରିଖରେ ଧରାପଡ଼ିଛନ୍ତି ସୁନ୍ଦରଗଡ଼ ପରିବହନ ବିଭାଗର ଟ୍ରାଫିକ ଇନ୍ସପେକ୍ଟର ମୁକେଶ ମିଶ୍ର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 14 ଲକ୍ଷରୁ ଅଧିକ ଟଙ୍କା ଏବଂ ଦସ୍ତାବିଜ ମଧ୍ୟ ଜବତ କରାଯାଇଛି। ଗତକାଲି ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆଉ 2 ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି। 26,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ 2 କର୍ମଚାରୀଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଉଛନ୍ତି ଡିଲିଂ କ୍ଲର୍କ ନିରଞ୍ଜନ ସାନ୍ଦ ଏବଂ IT executive Dharmendra Behera. ଓଡ଼ିଶାର ପ୍ରମୁଖ ଖଣି ଅଞ୍ଚଳ ଭାବରେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାରେ ପରିବହନ ବିଭାଗର କାର୍ଯ୍ୟକାରିତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସରକାର ଦୁର୍ନୀତି ରୋକିବା ପାଇଁ ଅନଲାଇନ୍ ବ୍ୟବସ୍ଥା ଲାଗୁ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଲାଞ୍ଚ ଆଦାୟର ନୂଆ ନୂଆ ପନ୍ଥାକୁ ବାହାର କରିଛନ୍ତି। ଗତ 2 ଦିନ ଭିତରେ ଭିଜିଲାନ୍ସ ଜାଲରେ ପଡ଼ି ଜଣେ ଟ୍ରାଫିକ ଇନ୍ସପେକ୍ଟର ଏବଂ 2 ଜଣ କର୍ମଚାରୀ ଗିରଫ ହେବା ପରେ ବିଭାଗର ଅସଲ ମୁଖା ଖୋଲିଛି। ଗତ 3 ତାରିଖ ଦିନ ସୁନ୍ଦରଗଡ଼ ପରିବହନ ବିଭାଗର ଟ୍ରାଫିକ ଇନ୍ସପେକ୍ଟର ମୁକେଶ ମିଶ୍ର ଏକ ପାଉଁଶ ବୋଝେଇ ଟ୍ରକ୍ ସୁରୁଖୁରୁରେ ଚଳାଇବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ତାଙ୍କ ସରକାରୀ ବେସରକାରୀ ଠିକଣାରେ ଚଢ଼ଉ କରି ନଗଦ 14 ଲକ୍ଷରୁ ଅଧିକ ଟଙ୍କା, ବ୍ୟାଙ୍କ ଜମା, ଜମି ଦସ୍ତାବିଜ ଜବତ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରିଛି। ସେହିପରି ଗତକାଲି ଓଡ଼ିଶା ଭିଜିଲାନ୍ସ ଟିମ୍ ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଉପରେ ଚଢ଼ଉ କରି 26,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ 2 ଜଣ କର୍ମଚାରୀଙ୍କୁ ରେଡ୍ କରି ଗିରଫ କରିଛି। ଗିରଫ ହୋଇଥିବା କର୍ମଚାରୀ ହେଉଛନ୍ତି ଡିଲିଂ କ୍ଲର୍କ ତଥା ନାଇଟ୍ ୱାଚର ନିରଞ୍ଜନ ଷଣ୍ଢ ଏବଂ IT executive Dharmendra Kumar Behera. Bank ଦ୍ୱାରା ନିଲାମ ହୋଇଥିବା ଦୁଇଟି ଟ୍ରକ୍ର ଫ୍ରେଶ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପ୍ରଦାନ ପାଇଁ ସେମାନେ ପ୍ରତି ଟ୍ରକ୍ ପିଛା 13,000 ଟଙ୍କା, ମୋଟ 26,000 ଟଙ୍କା ଲାଞ୍ଚ ମାଗିଥିଲେ। ଭିଜିଲାନ୍ସ ଟିମ୍ ପୂର୍ବ ଯୋଜନା ମୁତାବକ ରସାୟନଯୁକ୍ତ ଟଙ୍କା ଦେଇ ଉଭୟଙ୍କୁ କାର୍ଯ୍ୟାଳୟ ଭିତରେ ଟଙ୍କା ସହ ଧରିଥିଲା ଏବଂ ସେମାନଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ନଜର ପକାଇବା ତାହେଲେ ଯୁବ ଅଧିକାରୀ ଚାକିରିରେ ଯୋଗଦେବା ମାତ୍ରେ କାହିଁକି ଦୁର୍ନୀତିର ପଥକୁ ଆପଣାଉଛନ୍ତି, କାହିଁକି ଲାଞ୍ଚ ଟଙ୍କା ପଛରେ ଗୋଡ଼ାଉଛନ୍ତି ବିଭାଗୀୟ ଅଧିକାରୀ? ସରକାରୀ ନିୟମକୁ ଜଳାଞ୍ଜଳି ଦେବା ପାଇଁ କୋଉଠୁ ଏମାନେ ସାହସ ପାଉଛନ୍ତି ଅଧିକାରୀମାନେ? ଏବଂ ବିଭାଗରେ ଏଭଳି ଅନଲାଇନ୍ ଅଫଲାଇନ୍ ଟଙ୍କା କାରବାର ନିୟମିତ କରାଯାଉଛି କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ଲାଞ୍ଚ କାରବାରରେ କେବଳ ତଳସ୍ତରର କର୍ମଚାରୀ ସାମିଲ ନା ବଡ଼ ବଡ଼ିଆ ବାବୁଙ୍କର ବି ଏଥିରେ ହାତ ରହୁଛି? ଦୁର୍ନୀତିର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଏହାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଆସୁଛି। ଏସବୁ ଭିତରେ କରପସନ କେମିତି ବଢ଼ି ଚାଲିଛି ତାର କଚ୍ଚା ଚିଠା ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ଇଏ ଆକ୍ସନ ଗ୍ରହଣ କରାଯାଉଛି। ଦୁର୍ନୀତିର କେନ୍ଦ୍ର ସୁନ୍ଦରଗଡ଼ ଜିଲ୍ଲା ପରିବହନ ବିଭାଗ କେମିତି ପାଲଟିଛି? ଯୁବ ଅଧିକାରୀ ଚାକିରିର ଯୋଗଦେବା ମାତ୍ରେ ଦୁର୍ନୀତିରେ ଲିପ୍ତ ହେଉଛନ୍ତି, ୟା ପଛରେ ପ୍ରକୃତ କାରଣ କ'ଣ ରହୁଛି? କାହିଁକି ଏଭଳି ଭାବରେ ଲାଞ୍ଚ କାରବାର ପଛରେ ଦୌଡ଼ୁଛନ୍ତି ଇଏ ବାବୁ ଅଧିକାରୀମାନେ? ଦୁର୍ନୀତିର କେନ୍ଦ୍ର ସୁନ୍ଦରଗଡ଼ ଜିଲ୍ଲା ପରିବହନ ବିଭାଗ ପାଲଟିଥିବା ବେଳେ 2 ଦିନରେ ଗିରଫ 2 ଅଧିକାରୀ ହୋଇଛନ୍ତି ଏବଂ ଜଣେ କର୍ମଚାରୀ ହୋଇଛନ୍ତି। କେମିତି ଲାଞ୍ଚ କାରବାରରେ ତଳ ସ୍ତରର କର୍ମଚାରୀ କେବଳ ସାମିଲ ଅଛନ୍ତି ନା ବଡ଼ବଡ଼ିଆଙ୍କର ବି ହାତ ରହିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।